ନୂତନ ବର୍ଷ 2023 ଆସୁଛି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଜଟଣୀ ନିର୍ବାଚନ ମଣ୍ଡଳୀର ନିରୀହ ଗରିବ ଏବଂ ଗୁରୁଜନମାନଙ୍କୁ ସମସ୍ତଙ୍କର ଆଶୀର୍ବାଦ ରହୁ। ଜଟଣୀର କିପରି ଉନ୍ନତି ହେବ ଏବଂ ଜଟଣୀରେ ନିରୀହ ଲୋକଙ୍କର କାମ କିପରି ହେବ, ସେଥିପାଇଁ ଆମେ ସମସ୍ତେ ଅହରହ ଚିନ୍ତା କରିବୁ। ଏବଂ ଆମେ ଏବେ ଶୁଣୁଛୁ ଯେ ପୁଣି କରୋନା ମାଡ଼ି ଆସୁଛି। ସେଥିପାଇଁ ନବୀନ ବାବୁ ତାର ଟୀକା ବ୍ୟବସ୍ଥା ବି କରିସାରିଲେଣି, ତାକୁ ଦିଆଯିବ ଏବଂ ସମସ୍ତେ ନିର୍ଭୟ ଭାବରେ କିପରି ଆମେ ୟାକୁ ଯେମିତି ଯୁଦ୍ଧ କଲେ କରାଯିବ, ତା ପାଇଁ ଆମେ ସମସ୍ତେ ବି ପ୍ରସ୍ତୁତ ରହିବା ଦରକାର। ଏବଂ ଜଟଣୀର ଉନ୍ନତି, ଓଭରବ୍ରିଜ୍ ହେଉ, ମେଡ଼ିକାଲ ହେଉ, ସ୍କୁଲ ହେଉ, କଲେଜ ହେଉ, ଯେକୌଣସି ଜିନିଷ ସବୁଥିପାଇଁ ଆମେ ପ୍ରସ୍ତୁତ ରହିଛୁ। ଏବଂ ଆମର ଜଟଣୀ ବିକାଶ ଗୋଟେ କରିଛୁ ଏବେ, ସେଥିପାଇଁ ଜଟଣୀ ବିକାଶ ପରିଷଦ, ତା ପାଇଁ ବି ସମସ୍ତେ ସେମାନେ ବି ଚାହୁଁନ୍ତି ଜଟଣୀର ଉନ୍ନତି। ଏବଂ ଆମର ବିଧାୟକ ଆଗରୁ ଥିଲେ, ଏଇନେ ଜିଲ୍ଲା ସଭାପତି ଅଛନ୍ତି, ସିଏ ବି ଅହରହ ଚିନ୍ତା କରୁଛନ୍ତି ଯେ ଜଟଣୀର ଉନ୍ନତି ହେଉ। ଯେହେତୁ ଆମେ ବିଜେଡ଼ିର ଉପସଭାପତି ଅଛୁ, ସେଥିପାଇଁ ଚେଷ୍ଟା କରିବୁ ଲୋକଙ୍କର କେମିତି ସୁରୁଖୁରୁରେ ସବୁ କାମ ହେଇପାରିବ। ଆମେ ସବୁ ଲୋକଙ୍କର ସହଯୋଗ ବି ଲୋଡ଼ୁଛୁ। ସମସ୍ତଙ୍କର ଆଶୀର୍ବାଦ ହେଲେ, ସମସ୍ତେ ସହଯୋଗ କଲେ ସବୁ କାମ ସୁରୁଖୁରୁରେ ହେଇପାରିବ। ଯେମିତି ହାତରେ ପାଞ୍ଚଟି ଆଙ୍ଗୁଠି ହେଲେ ଗୋଟେ ମୁଠା ହୁଏ ଏବଂ ମୁଠାଟି ହେଲେ ସବୁ କାମ ହେଇପାରିବ, ସେଇଭଳିଆ ସମସ୍ତଙ୍କୁ ଧରି ଆମେ ସବୁ କାମ କରିବୁ ବୋଲି ଚାହୁଁଛୁ। ଏବଂ ନୂତନ ବର୍ଷକୁ ଶୁଭେଚ୍ଛା ଆଉ ଆନନ୍ଦର ସହ ପାଳନ କରିବୁ ଏବଂ ଲୋକମାନଙ୍କ ପାଖରେ ସବୁ ଜିନିଷ ସହଜରେ ପହଞ୍ଚି ପାରିବ, ସେଥିପାଇଁ ଚେଷ୍ଟା ରଖିବୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।